ଆମର ନିତ୍ୟାନନ୍ଦ ଗଣ୍ଡ ଜଣେ ମୂର୍ଖ ଗଣ୍ଡ ମନ୍ତ୍ରୀ।
ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ, ସେ ନିଜେ ବି ଠିକରେ କହିପାରୁନାହାନ୍ତି।
ଆମର ଦାବି ହେଉଛି ଯେ କି ଯାହାର ମୁଖ୍ୟ, ଯୋଉ ମୁଖ୍ୟ ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ଏବଂ ଆମର ଯେତେ ସବୁ ପିଲା ଷ୍ଟୁଡେଣ୍ଟ ମାନଙ୍କ କ୍ୟାରିୟର ସହିତ ଖେଳୁଛନ୍ତି, ତାଙ୍କୁ କ୍ଷମା ମାଗନ୍ତୁ, ତୁରନ୍ତ ସେ ମିଡ଼ିଆ କ୍ଷମା ମାଗନ୍ତୁ।
ଆପଣମାନେ ଯଦି ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଆଜି ଯୁବ କଂଗ୍ରେସର ସମସ୍ତ ନେତା ଏବଂ କର୍ମୀମାନେ ଆଜି ନିତ୍ୟାନନ୍ଦ ଗଣ୍ଡ, ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ବାସଭବନକୁ ଘେରାଉ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନେ ଆଜି ପୁରା ଅଗ୍ରସର ହେଉଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନକୁ ଘେରାଉ କରିବେ ଏବଂ ଏଇଥିପାଇଁ ଆସୁଛନ୍ତି ସେମାନେ, କାରଣ ନୂଆ ବର୍ଷରେ ନୂଆ ଶିକ୍ଷାର ବହି ବାହାରିଛି ଏବଂ ଯେଉଁ ପ୍ରାଥମିକ ଶିକ୍ଷାର ବହି ବାହାରିଛି, ସେ ପୁସ୍ତକରେ 1600 ଖଣ୍ଡ ଭୁଲ, 1600ରୁ ଅଧିକ ଭୁଲ ଅଛି। ଆଉ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଜି ଛାତ୍ର କଂଗ୍ରେସର ନେତାମାନେ ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିବା ପାଇଁ ଆସିଲେ। ଆମେ ପଚାରି ବୁଝିବା, ସବୁ ବିଷୟ ଆଲୋଚନା କରିବା।
ଦେଖନ୍ତୁ, ଆମର ନିତ୍ୟାନନ୍ଦ ଗଣ୍ଡ ଜଣେ ମୂର୍ଖ ଗଣ୍ଡ ମନ୍ତ୍ରୀ। କାହିଁକି କହୁଛି? କାରଣ ଦେଖନ୍ତୁ, ଆମର ପ୍ରଥମରୁ ଅଷ୍ଟମ ଓଡ଼ିଆ ବୁକ୍ରେ 1687ଟା ଭୁଲ। କ'ଣ ନା ଯନ୍ତେଶକୁ ତାବଲେଶ, ତାବଲେଶକୁ ମୁଦଲେଶ, ହସେଇକି ଦିଘେଇ, ମାନେ କୋଉଭଳିଆ ମୂର୍ଖ ମନ୍ତ୍ରୀ ହବ? ଯୋଉ ସରକାର ଦିନେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲା, ସେଇ ସରକାର ଓଡ଼ିଆ ଭାଷାରେ କୋଉ ଭଳିଆ ଦୁର୍ନୀତି କରିଛି। ଆଉ ଆମରି ପଇସାରେ ଯୋଉ ବହି ସବୁ ଲକ୍ଷ ଲକ୍ଷ ବହି, କୋଟି କୋଟି ଟଙ୍କାର ବହି ପ୍ରିଣ୍ଟ ହେଇଛି, ପିଲାଙ୍କ ଶିକ୍ଷା ବ୍ୟବସ୍ଥାକୁ ଖରାପ କରୁଛନ୍ତି। କ'ଣ ନା ଶିକ୍ଷା ଯଦି ଦୁର୍ବଳ ହେଇଯିବ, ଦେଶ ବି ଦୁର୍ବଳ ହେଇଯିବ। ଶିକ୍ଷା ଯଦି ଦୁର୍ବଳ ହେଇଯିବ, ଓଡ଼ିଶା ଦୁର୍ବଳ ହେଇଯିବ। ଶିକ୍ଷା ଯଦି ଦୁର୍ବଳ ହେଇଯିବ, ତାଙ୍କରି ଭଳିଆ ଅନ୍ଧଭକ୍ତ ପ୍ରବଳ ବହୁତ ବାହାରିବେ। ତେଣୁକରି ଏ ସରକାରଙ୍କ ଚକ୍ରାନ୍ତ, କିପରି ଦେଶକୁ, ଓଡ଼ିଶାକୁ ଗରିବ କରିବେ ଶିକ୍ଷାକୁ ଦୁର୍ବଳ କରିକି।
ଦାବି ରହିବ ଆଜ୍ଞା ଆପଣଙ୍କର?
ଆମର ଦାବି ହେଉଛି ଯେ କି ଯାହାର ମୁଖ୍ୟ, ଯୋଉ ମୁଖ୍ୟ ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ଏବଂ ଆମର ଯେତେ ସବୁ ପିଲା ଷ୍ଟୁଡେଣ୍ଟ ମାନଙ୍କ କ୍ୟାରିୟର ସହିତ ଖେଳୁଛନ୍ତି, ତାଙ୍କୁ କ୍ଷମା ମାଗନ୍ତୁ, ତୁରନ୍ତ ସେ ମିଡ଼ିଆ କ୍ଷମା ମାଗନ୍ତୁ। ଛାତ୍ର ହେଇଛନ୍ତି, ନିହାତି ଇମ୍ପାକ୍ଟ ପଡ଼ିବ। ଦେଖିବେ, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିଲେ କେମିତି ଆଜି ଯୁବ କଂଗ୍ରେସର ନେତାମାନେ ସେ ଗୋଟିଏ କଥାକୁ, ସେଇ ଗୋଟିଏ ସ୍ୱରକୁ ଶାଣିତ କରି ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନକୁ ଘେରାଉ କରିବେ। ସେମାନେ କହୁଛନ୍ତି, ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଏ ସରକାର ଆସିଲା, 2 ବର୍ଷର ପୂର୍ତ୍ତି ପାଳନ କଲା, କୋଉଠି ନା କୋଉଠି ଓଡ଼ିଆ ଅସ୍ମିତାକୁ ଇଏ କୁଠାରଘାତ କରିଛି ଏବଂ ଓଡ଼ିଆ ଅସ୍ମିତା ପ୍ରତ୍ୟେକଟି ଶବ୍ଦକୁ ଇଏ ଭୁଲ କରିଛି। ଆଉ ପିଲାମାନେ, ପ୍ରାଥମିକ ଶିକ୍ଷାର ଯେଉଁ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏମାନେ ଭୁଲ ପାଠ ପଢ଼ିବେ ଏବଂ ଯେଉଁ ପାଠରେ ସେମାନେ ହର୍ଷଇକାର, ଦୀର୍ଘଇକାର, ଏମିତି ଅନେକ ବିନ୍ଦୁ ବିସର୍ଗ ଭୁଲ ପଢ଼ିବେ, କୋଉଠି ନା କୋଉଠି ଓଡ଼ିଆ ଅସ୍ମିତାକୁ ଏ କୁଠାରଘାତ। ଆଉ ଶିକ୍ଷାର ଯଦି ବିନାଶ ହେବ, ଗୋଟେ ଦେଶ ଆଗକୁ ଯାଇପାରିବ ନାହିଁ। ସେଇଥିପାଇଁ ଆଜି ଆପଣମାନେ ଦେଖିପାରୁଥିବେ, ପୁରା ବ୍ୟାରିକେଡ୍ ଉପରେ ଚଢ଼ି ଆଜି କୋଉଠି ନା କୋଉଠି ଘେରାଉ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଆଜି ବାସଭବନ। ଆପଣମାନେ ଦେଖିପାରୁଥିବେ କେମିତି ଚଢ଼ିଛନ୍ତି ଏବଂ ବିରୋଧ କରୁଛି ପୋଲିସ, ପୁରାପୁରି ଭାବେ ସୁରକ୍ଷା ଦେଉଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନକୁ। କିନ୍ତୁ ସେମାନେ ନିଜ ଜିଦିରେ ଅଟଳ ଅଛନ୍ତି। ଆମେ ସଂକଳ୍ପ ନେଇଛୁ, ଆଜି ଆମେ ଘେରାଉ କରିବୁ, ପୁରା ନିଶ୍ଚିତ ଭାବେ ଆମେ ଘେରାଉ କରି ରହିବୁ। ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି। ଆଉ ସେମାନେ କହୁଛନ୍ତି, ଇଏ ଗୋଟେ ସାଧାରଣ ଭୁଲ ନୁହେଁ, ଇଏ ଗୋଟେ ବଡ଼ ତ୍ରୁଟି। 1687 ଖଣ୍ଡ ଭୁଲ ବା 1687ଟି ଭୁଲ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବ। ଓଡ଼ିଆ ଅସ୍ମିତାର ଦ୍ରୋହୀ ଦେଇ ସରକାର ଆସିଲା, ଆଜି ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି। ଆଉ ଏଥି ଯଦି ଏମିତି ଚାଲେ, କୋଉଠି ନା କୋଉଠି ଆଜି ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ଆସିଥିବା ସରକାର ଓଡ଼ିଆ ଅସ୍ମିତାକୁ କୁଠାରଘାତ କରିବ। ପିଲାମାନେ ପଢ଼ିବେ ଭୁଲ ପାଠ। ସେଥିପାଇଁ ଦେଖିପାରୁଥିବେ ଆପଣମାନେ, ପୁରାପୁରି ସଂଖ୍ୟାରେ ଆଜି ବାରିକେଡ୍ ଉପରେ ଚଢ଼ି ଆଜି ଘେରାଉ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ। ଆପଣ ଦେଖିପାରୁଥିବେ। ଆମେ ଆହୁରି ପ୍ରତିକ୍ରିୟା ନେବା, ଆହୁରି ଯୁବ କଂଗ୍ରେସର ନେତାମାନେ ଆମ ସହିତ ଅଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଆମର ଗଣଶିକ୍ଷା ବିଭାଗ ଯେଉଁ ବହି ବାହାର କରିଛି, ତା ଦେହରେ ବହୁତ ମାତ୍ରାରେ ଭୁଲ ରହିଛି, ଯାହାଫଳରେ ଆମର ସରକାରୀ କଳ, ସରକାରୀ ଅର୍ଥ ହିଁ ଆଜି ବର୍ବାଦ ହେଇଯାଇଛି, 50 କୋଟି ଟଙ୍କା। ଦେଖନ୍ତୁ, ଗୋଟେ ଦୀର୍ଘ ବର୍ଷରେ ଗୋଟେ 24 ବର୍ଷ ସରକାର ଥିଲା, ସେଠି ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନଥିଲେ। ଆଉ ଜଣେ ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି ଆଜ୍ଞା, ଭାବନ୍ତୁ, ଆମ ଓଡ଼ିଶା ଜାତିର ଗର୍ବ ଗୌରବ, ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ, ସେ ନିଜେ ବି ଠିକରେ କହିପାରୁନାହାନ୍ତି ଆଜି। ଆଉ ଶିକ୍ଷାମନ୍ତ୍ରୀ ମାନେ ଜଣେ ଏମିତି ଭାବେ ଶିକ୍ଷାମନ୍ତ୍ରୀ ମାନେ ନିଜେ ଦାୟିତ୍ୱ ନେବା କଥା କି ଯେଉଁ ଭୁଲଟି ହେଇଛି ଦାୟିତ୍ୱ ନେଇ ଇସ୍ତଫା ଦେବା କଥା, ଆଜି ସିଏ ଟୋଟାଲ ନିଘୋଡ଼ ନିଦରେ ନିଜ ଏସି ଚାମ୍ବରରେ ଶୋଇଛନ୍ତି।
ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି ଛୋଟ ମିଷ୍ଟେକ୍ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ଜୀବନକୁ ଅନ୍ଧକାର କରିଦେବ?
ଦେଖନ୍ତୁ, ଶିକ୍ଷାଟା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ଯଦି ଆମରି ଶିକ୍ଷା ବ୍ୟବସ୍ଥାରେ ଯଦି ଆଜି ଯେଉଁ ବହି ଗୋଟାକୁ ବାହାରୁଛି, ଯେମିତି ଆମର ପୂର୍ବତନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସ କହିଦେଇଥିଲେ, ଉତ୍କଳ ଗୌରବ ଉତ୍କଳ ମଣି କହିଲେ ଆମେ ଗୋପବନ୍ଧୁ ଦାସଙ୍କୁ ବୁଝାଉ, କିନ୍ତୁ ଉତ୍କଳ ଆମର ଗୌରବ ଯେଉଁ ମଧୁସୂଦନ ଦାସକୁ ଯେଉଁ କଥାଟି କହିଥିଲେ, ଏଇଟା କେଉଁଭଳି ଭାବରେ ଭୁଲ କହିଥିଲେ। ଆଉ ସେଇଠୁ ଭାବନ୍ତୁ ଏମାନେ କେଉଁଭଳି ଭାବରେ ମାନେ ଶିକ୍ଷା ବ୍ୟବସ୍ଥା, ରାଜ୍ୟର ସରକାରୀ ବ୍ୟବସ୍ଥା କେଉଁଭଳି ଭାବରେ ଚଲାଉଛନ୍ତି।